ଗତକାଲି କୁଜଙ୍ଗ ବଜାରର ଫାଷ୍ଟ ସିଲେକସନ ସମ୍ମୁଖରେ ଦୁଇଟି ଗୋମାତା କଟକ ପାରାଦୀପ ରାସ୍ତାର ବାମ କଡ଼ରେ ଶୋଇଥିବା ଅବସ୍ଥାରେ କେହି ଜଣେ ଅଜଣା ଗାଡ଼ି ଚଳାଇ ଅସାବଧାନତା ଗାଡ଼ି ଚଳନା ଯୋଗୁଁ ଦୁଇଟି ଗୋମାତାଙ୍କୁ ଗାଡ଼ି ଚଳାଇ ପଳାଇଯାଇଛି। ଆଜି ସକାଳୁ କୁଜଙ୍ଗ ବଜରଙ୍ଗ ଦଳ, କୁଜଙ୍ଗ ଧର୍ମ ଜାଗରଣ କର୍ମକର୍ତ୍ତାମାନେ ଖବର ପାଇ ସଙ୍ଗେ ସଙ୍ଗେ କୁଜଙ୍ଗ ପ୍ରାଣୀ ଚିକିତ୍ସାଳୟର ଭିଏଏସ୍ ଡକ୍ଟର ସୋନୁ ସ୍ମୃତି ଦାସ ଓ ତାଙ୍କ ସହଯୋଗୀଙ୍କୁ ସ୍ପଟ ଉପରକୁ ଡାକି ଆଣି ଆସିଥିଲୁ। ଡକ୍ଟର ସୋନୁ ସ୍ମୃତି ଦାସ ଦୁଇଟି ଗୋମାତାଙ୍କୁ ଦେଖି ଜଣେ ଜୀବିତ ଆଉ ଜଣେ ମୃତ ଘୋଷଣା କରିଥିଲେ। କିନ୍ତୁ ତତ୍କ୍ଷଣାତ୍ ଡକ୍ଟର ସୋନୁ ସ୍ମୃତି ଦାସ 5 ଘଣ୍ଟା କାଳ ଜୀବିତ ଗୋମାତାଙ୍କୁ ଚିକିତ୍ସା କରିବା ସହିତ ଚାରୋଟି ଗୋଡ଼କୁ ବ୍ୟାଣ୍ଡେଜ୍ କରିଥିଲେ। ଏଥିପାଇଁ ଡକ୍ଟର ସୋନୁ ସ୍ମୃତି ଦାସଙ୍କୁ କୁଜଙ୍ଗ ବଜରଙ୍ଗ ଦଳ ସଂଯୋଜକ ନୃସିଂହନାଥ, କୁଜଙ୍ଗ ବଜରଙ୍ଗ ଦଳ ଗୋସୁରକ୍ଷା ପ୍ରମୁଖ ନିରଜ କୁମାର ବେହେରା ଓ କୁଜଙ୍ଗ ଧର୍ମ ଜାଗରଣ ଦଳ ପ୍ରମୁଖ ନଗେନ୍ଦ୍ର ଦାସ ଯାଦବ, ସଞ୍ଜିତ ବେହେରା, ଆର୍ତ୍ତା ବନ୍ଧୁ ନାୟକ, ସଦସ୍ୟ ରଞ୍ଜନ ମହାରଣା, ସତ୍ୟନାରାୟଣ ମହାପାତ୍ର, ସାହିଲ ଦାସ, କାହ୍ନା ନାୟକ, ସତ୍ୟପ୍ରକାଶ ମହାନ୍ତି ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।